ହରିପୁର ନାମକ ଗାଁରେ ମିଥୁନ ସେଠ ନାମକ ଜଣେ ଜମିଦାର ରହୁଥିଲା। ତା ପାଖରେ ବହୁତ ଲୋକ କାମ କରୁଥିଲେ। ନିଜ ଚାକରମାନଙ୍କ ପ୍ରତି ତାର ବ୍ୟବହାର ଠିକ୍ ନଥିଲା।
ଆରେ ମଣି, କିଏ କିଏ ସବୁ ନିଜ କରଜ ସୁଝି ନାହାନ୍ତି କହିଲୁ?
ବାବୁ, କରଜ ସମସ୍ତେ ପ୍ରାୟ ସୁଝି ଦେଇଛନ୍ତି, ହେଲେ ସେ ହରି କିଛି ସୁଝିନି।
ହଉ, ଏଇ ହରି କଥା ବୁଝିବାକୁ ପଡ଼ିବ ମତେ। ନରେଶ, ଗୋଟେ କାମ କର, ସେ ହରିକୁ ଧରିକି ଏଇଠିକି ନେଇ ଆସ।
ମିଥୁନ ସେଠ ନିଜ ଲୋକ ନରେଶକୁ ହରିକୁ ଧରି ଆଣିବାକୁ ପଠେଇଲା। ହରିର ଦେହ ବହୁତ ଖରାପ ରହୁଥିଲା, ସେଥିପାଇଁ ତା ପୁଅ ବିଜୁକୁ ନେଇ ମିଥୁନ ସେଠର ଘରେ ପହଞ୍ଚିଲା।
ହରି, ତୋର ଏତେ ସାହସ, ତୁ ଏତେ ପର୍ଯ୍ୟନ୍ତ ମୋର ଟଙ୍କା କାହିଁ ସୁଝିନୁ?
ବାବୁ, ବର୍ଷା ନ ହେବାରୁ ମୋର ସବୁ ଫସଲ ନଷ୍ଟ ହେଇଗଲା। ମତେ ଟିକେ ସମୟ ଦେଇଦିଅନ୍ତୁ, ମୁଁ ଆପଣଙ୍କ ସବୁ ଟଙ୍କା ଶୁଝିଦେବି।
ଯେତେବେଳ ପର୍ଯ୍ୟନ୍ତ ତୁ ମତେ ମୋ ଟଙ୍କା ଦେଇନୁ, ସେତେବେଳ ପର୍ଯ୍ୟନ୍ତ ତୋ ପୁଅ ବିଜୁ ମୋ ଘରେ ଚାକର ହେଇ ରହିବ।
କିନ୍ତୁ ବାବୁ, କିଛି ଦରକାର ନାହିଁ, ମୁଁ ଶୀଘ୍ର ଶୀଘ୍ର ସବୁ ଟଙ୍କାର ବନ୍ଦୋବସ୍ତ କରିଦେବି।
ତତେ କହିଲି ମାନେ କହିଲି, ବିଜୁକୁ ଏଇଠି ଛାଡ଼ିଦେ ଆଉ ଶୀଘ୍ର ତୋ ଘରକୁ ପଳା।
ବିଜୁ ମିଥୁନ ସେଠର ଘରେ କାମ କରିବା ଆରମ୍ଭ କରିଦେଲା। ଥରେ ମଣି ଦେଇଥିବା କିଛି ଦରକାରୀ କାଗଜ ରାସ୍ତାରେ ସେ ନେଇ ଆସୁଥିଲା। ସେତେବେଳେ ଜୋରେ ବର୍ଷା ଆରମ୍ଭ ହେଇଗଲା।
ଏ ଯଦି ଏ କାଗଜ ଉଡ଼ିଯିବ, ତେବେ ମିଥୁନ ସେଠ ମୋତେ ଛାଡ଼ିବନି।
ସେତେବେଳେ ସେ ଦେଖିଲା କିଛି ଗାଁ ଲୋକ ଛତା ନେଇକି ଯାଉଛନ୍ତି। ସେମାନଙ୍କୁ ସେ କହିଲା,
ଭାଇ, ଦୟାକରି ମୋତେ ତମ ଛତା ତଳେ ନେଇ ମିଥୁନ ସେଠ ଘର ପର୍ଯ୍ୟନ୍ତ ଛାଡ଼ିଦିଅ, ମୁଁ ତମର ଋଣୀ ହୋଇ ରହିବି।
ଯା, ପଳା, ଆଉ କୋଉଠିକି ଯା। କୋଉଠୁ ସବୁ ଲୋକ ଆସିଯାଆନ୍ତି ଯେ, ଦୂରକୁ ଯା।
କୋଉ ବି ଗାଁ ଲୋକ ବିଜୁର ସାହାଯ୍ୟ କରୁନଥାନ୍ତି। ବିଜୁ ଭାବିଲା, କାଶ ତା ପାଖରେ ଗୋଟେ ଛତା ଥାନ୍ତା, ସେମିତି ସେ ବି ବର୍ଷାରେ ଓଦା ହେଇନଥାନ୍ତା।
କେମିତି ଲୋକ ଏମାନେ, କିଏ ବି କାହାର ଟିକେ ସାହାଯ୍ୟ କରୁନାହାନ୍ତି। ଗୋଟେ କାମ କରୁଛି, ମୁଁ ସେଇ ବଡ଼ ଗଛ ତଳେ ଯାଇ ଅପେକ୍ଷା କରୁଛି।
ବିଜୁ ସେ ବଡ଼ ଗଛର ତଳେ ଯାଇ ଠିଆ ହେଇ ବର୍ଷା ବନ୍ଦ ହେବା ଯାଏଁ ଅପେକ୍ଷା କଲା। ସେ ଗଛ ଉପରେ ଗୋଟେ ଭୂତ ରହୁଥିଲା। ବିଜୁର କଥା ଶୁଣି ତାକୁ ଦୟା ଆସିଲା ଆଉ ସେ ଗୋଟେ ଯାଦୁ ଛତା ବିଜୁ ପାଖକୁ ପକେଇଲା।
ଆରେ, ଏ ଛତା କୁଆଡ଼ୁ ଆସିଲା? ଲାଗୁଛି ନିହାତି କାହାର ଛତା ଉଡ଼ିଯାଇ ଏଠାରେ ପଡ଼ିଗଲା। ଠିକ୍ ଅଛି, ମୋତେ ଛତାର ଆବଶ୍ୟକ ଅଛି, ମୁଁ ୟାକୁ ଉଠେଇ ନଉଛି।
ବିଜୁ ଛତାକୁ ତଳୁ ଉଠେଇ ନେଇ ନିଜ ମୁଣ୍ଡ ଉପରକୁ ନେଲା, କିନ୍ତୁ ହଠାତ୍ ସେ ଛତା ପବନରେ ଉପରେ ଉଡ଼ିବାକୁ ଲାଗିଲା।
ହେ ଭଗବାନ, ରକ୍ଷା କର ମୋତେ, କିଏ ରକ୍ଷା କର ମୋତେ। ଏ ଛତା ଏମିତି ଆକାଶରେ କେମିତି ଉଡ଼ି ଯାଉଛି?
ଏମିତି ଛତା ବିଜୁକୁ ଉଡ଼େଇ ଉଡ଼େଇ ନଦୀ, ଜଙ୍ଗଲ, ପାହାଡ଼କୁ ପାର କରି ଗୋଟେ ଟାପୁ ଉପରକୁ ନେଇଗଲା।
ଆରେ, ମୁଁ କେଉଁଠାକୁ ଆସିଗଲି? ଏଠାରେ ତ କେହି ଦେଖାଯାଉନାହାନ୍ତି। କିଏ ଶୁଣିପାରୁଛ ମୋତେ? କିଏ ଅଛ? ଆରେ, ଇଏ କାହାର ହସିବାର ଶବ୍ଦ ଆସୁଛି?
ଡରନି ଜମା, ଜମା ଡରନି। ଇଏ ମୋ ଶବ୍ଦ। ତୁ ଯୋଉ ଗଛ ତଳେ ଠିଆ ହେଇଥିଲୁ, ମୁଁ ସେଇ ଗଛରେ ରୁହେ। ତୋ ଅବସ୍ଥା ଦେଖି ମତେ ଭାରି ଦୟା ଆସିଲା, ସେଥିପାଇଁ ମୁଁ ତତେ ଉଡେଇକି ଏଠାକୁ ନେଇ ଆସିଲି।
କିନ୍ତୁ ତୁ ମୋତେ ଉଡ଼େଇ ଏଠାକୁ କାହିଁକି ଆଣିଛୁ?
ଏ ଟାପୁ ମୋର, ମୋତି ହୀରା ଭଳି ଜିନିଷରେ ଭର୍ତ୍ତି ହେଇଛି। ତୁ ଏଠାରୁ ଯେତିକି ଉଠେଇ ପାରିବୁ ସେତିକି ଏଠାରୁ ନେଇଯା।
ବିଜୁ ଦେଖିଲା ତା ଚାରିପାଖରେ ଚମକୁଥିବା ପଥର ଭର୍ତ୍ତି ହେଇ ରହିଛି। ସେ ଦୁଇ ହାତରେ ଉଠେଇ ନେଇ ପକେଟରେ ଭର୍ତ୍ତି କରିଦେଲା।
ଆରେ ବା, ଏଇ ହୀରାକୁ ବିକ୍ରି କରି ମୁଁ ବାପାଙ୍କର କରଜ ଶୁଝି ପାରିବି। ମୋତେ ଆଉ ମିଥୁନ ସେଠ ଘରେ କାମ କରିବାକୁ ପଡ଼ିବନି।
ବିଜୁ, ଏବେ ତୁ ଏଇ ଛତାକୁ ଜୋରେ ଧରିନେ, ମୁଁ ତତେ ତୋ ଗାଁରେ ପହଞ୍ଚେଇ ଦେବି।
ହଁ ହଁ, ନିଶ୍ଚୟ।
ପକେଟରେ ହୀରା ଭର୍ତ୍ତି କଲା ପରେ ବିଜୁ ପୁଣି ଥରେ ଛତା ଧରିନେଲା। ସେ ଛତା ଉଡ଼ି ଉଡ଼ି ପୁଣି ସେ ଗଛ ପାଖରେ ଛାଡ଼ିଦେଲା।
ମୁଁ ବୁଝିପାରୁନି ମୁଁ କେମିତି ତୋତେ ଧନ୍ୟବାଦ କହିବି। ତୁ ମୋର ଏତେ ସାହାଯ୍ୟ କଲୁ, ମୋର ସବୁ ଅସୁବିଧାକୁ ଦୂର କରିଦେଲୁ।
ଯା, ଯାଇକି ନିଜ ବାପାର କରଜ ସୁଝିଦେ ଆଉ ଖୁସିରେ ରହ।
ଏ ମୁଁ ଜଲ୍ଦି ଘରକୁ ଯାଇକି ବାପାଙ୍କୁ ସବୁ କଥା କହୁଛି।
ବିଜୁ ଘରକୁ ଯାଇ ସବୁ ହୀରା ରଖିଦେଲା ଆଉ ହୀରା ବିକ୍ରି କରି ମିଥୁନ ସେଠର ଘରେ ପହଞ୍ଚିଗଲା।
ଆରେ କାମଚୋର, କୋଉଠି ମରି ଯାଇଥିଲୁ?
ମିଥୁନ ସେଠ, ଇଏ ନିଅ ତମ ଟଙ୍କା। ଆଉ ଏବେ ଆମର ତମ ଉପରେ କିଛି କରଜ ନାହିଁ। ଆଉ ଏବେ ମୁଁ ତୁମ ଚାକର ବି ନୁହଁ।
କିନ୍ତୁ ଗୋଟେ ଦିନରେ ଏତେ ଟଙ୍କା ତୁ କୋଉଠୁ ଆଣିଲୁ? ସତ ସତ କହ, କୋଉଠୁ ମାରିକି ଆଣିଲୁ? ନହେଲେ ମୁଁ ତତେ ପୋଲିସକୁ ଦେଇଦେବି। ଏ ନରେଶ, ମହେଶ, ୟାର ଦୁଇ ହାତକୁ ଧରିନିଅ ଆଉ ତାକୁ କୁଆଡେ ଯିବାକୁ ବି ଦବନି।
ନା ନା ମିଥୁନ ସେଠ, ମୋତେ ଛାଡ଼ିଦିଅ, ମୁଁ କୋଉଠି ଚୋରି କରିନି। ରୁହ ରୁହ, ମୁଁ ତମକୁ ସବୁ ସତ କଥା କହୁଛି।
ବିଜୁ ଡରିଯାଇ ମିଥୁନ ସେଠକୁ ସେ ଗଛ ପାଖରେ ଘଟିଥିବା ସବୁ ଘଟଣା ବିଷୟରେ କହିଦେଲା।
ହା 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 ହା, ତୁ କେତେ ନିର୍ବୋଧରେ ବିଜୁ, ମୋ କଥା ସହଜରେ ଶୁଣିଦେଲୁ। ମୁଁ ବି କାଲି ସେ ଗଛ ପାଖକୁ ଯିବି ଆଉ ବହୁତ ଧନୀ ଲୋକ ହେଇକି ଫେରିବି। ହା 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 ହା।
ପରଦିନ ପୁଣି ଥରେ ଜୋର ବର୍ଷା ଆରମ୍ଭ ହେଇଗଲା ଆଉ ମିଥୁନ ସେଠ ଫଟା ଚିରା ପୁରୁଣା ଡ୍ରେସ୍ ପିନ୍ଧି ବଡ଼ ଅଖା ନେଇ ସେ ଗଛ ତଳେ ପହଞ୍ଚିଗଲା।
କାଶ ମୋ ପାଖରେ ବି ଗୋଟେ ଛତା ଥାଆନ୍ତା, ମତେ ବି ଏମିତି ଭିଜିବାକୁ ପଡ଼ନ୍ତାନି। ଆରେ ଭାଇ, କିଏ ବି ମତେ ନିଜ ଛତା ତଳେ ଜାଗା ଦିଅ, ମତେ ମୋ ଘରେ ଛାଡ଼ିଦିଅ।
ସେତେବେଳେ ସେ ଛତା ଉଡ଼ି ଆସି ମିଥୁନ ସେଠ ପାଖରେ ପଡ଼ିଗଲା। ସେମିତି ମିଥୁନ ସେଠ ସେ ଛତାକୁ ଧରିନେଲା। ସେ ନଦୀ, ପାହାଡ଼, ଜଙ୍ଗଲ ପାର କରି ମିଥୁନ ସେଠକୁ ସେ ଟାପୁ ଉପରକୁ ନେଇଗଲା।
ହା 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 ହା, ଶେଷରେ ଏ ଭୂତ ମୋ କଥା ମାନିଲା। ଏବେଠାରୁ ମୁଁ ଏ ଦୁନିଆରେ ସବୁଠାରୁ ଅଧିକ ଧନୀ ବ୍ୟକ୍ତି ହେଇଯିବି। ହା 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 ହା। ଆରେ ଆରେ, ଇଏ ମୁଁ କେଉଁଠାକୁ ଆସିଗଲି? କିଏ ଅଛ, କିଏ ଅଛ?
ତୋ କଥା ଶୁଣି ମତେ ତୋ ଉପରେ ଦୟା ଆସିଗଲା ଆଉ ମୁଁ ତତେ ଯାଦୁ ଟାପୁ ଉପରକୁ ନେଇ ଆସିଲି। ତୋ ଚାରି ପାଖରେ ଦାମୀ ପଥର ପଡ଼ିଛି, ତୁ ଯେତେ ଚାହିଁବୁ ଉଠେଇ ପାରିବୁ।
ହା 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 ହା, ମଜା ଆସିଗଲା, ମଜା ଆସିଗଲା। କେତେ ଗୁଡ଼ା ହୀରା ମୋତି। ଶୀଘ୍ର ଶୀଘ୍ର ମୋ ଅଖା ଭର୍ତ୍ତି କରିଦଉଛି ଆଉ ଏ ଟାପୁକୁ ଖାଲି କରିଦେବି। ହା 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 ହା।
ମିଥୁନ ସେଠ ନିଜ ସାଙ୍ଗରେ ଆଣିଥିବା ଅଖାରେ ସେ ଦାମୀ ପଥରକୁ ଭର୍ତ୍ତି କଲା।
ଚାଲ ଛତା ଚାଲ, ମତେ ମୋ ଘରେ ଛାଡ଼ିଦବୁ।
ଯେମିତି ସେ ଛତାକୁ ପୁଣି ଥରେ ସେ ଧରିଲା, ସେ ଉଡ଼ିବା ଆରମ୍ଭ କରିଦେଲା।
ଆରେ ଆରେ, ଏ ଅଖା ତ ବହୁତ ଭାରି ହୋଇଛି, ମୁଁ ଏତେ ଭାରି ଉଠେଇ ପାରୁନି। ଟିକେ ଆସ୍ତେ ଉଡ଼ ଭାଇ, ଧୀରେ ଉଡ଼, ଟିକେ ଧୀରେ ଉଡ଼।
ଉଡ଼ି ଉଡ଼ି ସେ ଛତା ନଦୀ ମଝିରେ ପହଞ୍ଚିଗଲା।
ଆରେ ଆରେ, ମୋ ହାତ ଖସି ଯାଉଛି, ଆରେ ମୋ ହାତ ଖସି ଯାଉଛି, ଖସି ଯାଉଛି ମୋ ହାତ। ତଳେ ଛାଡ଼ ମତେ, ତଳେ ଛାଡ଼ ଶୀଘ୍ର, ମତେ ତଳେ ଛାଡ଼ ଶୀଘ୍ର।
ବୋଝ ସମ୍ଭାଳି ନ ପାରି ମିଥୁନ ସେଠର ହାତ ଛତାରୁ ବାହାରିଗଲା ଆଉ ସେ ହୀରାର ଅଖା ସହ ନଦୀରେ ପଡ଼ିଗଲା।
ହା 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 ହା, ଇଏ ତୋର ଫଳ, ତୋ ଲୋଭ ତତେ ବୁଡେଇ ଦେଲା। ହା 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 ହା।